ନମସ୍କାର। କୋରୋନା ମୁକାବିଲା ନେଇ ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନ୍ଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହ ଆଲୋଚନା କରିବା ସହିତ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। କୋରୋନା ମୁକାବିଲା କ୍ଷେତ୍ରରେ ସରପଞ୍ଚମାନଙ୍କ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ମୁଖ୍ୟମନ୍ତ୍ରୀ କରାଇଛନ୍ତି ଶପଥ ପାଠ। ପଞ୍ଚାୟତରେ କୋରୋନାକୁ ରୋକିବା ଦିଗରେ ସରପଞ୍ଚମାନେ ନିଷ୍ଠାର ସହ କାମ କରିବେ ବୋଲି ଶପଥ ନେଇଛନ୍ତି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା, ସେମାନଙ୍କର ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବାକୁ ଶପଥ ନେଇଛନ୍ତି ସରପଞ୍ଚମାନେ। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଥିଲେ। କୋରୋନା ମୁକାବିଲା କ୍ଷେତ୍ରରେ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କ କାନ୍ଧରେ ଅନେକ ଗୁରୁଦାୟିତ୍ୱ ଦିଆଯାଇଛି। ଏବେ ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଶିବିର ମଧ୍ୟ ଖୋଲାଯାଇଛି। ଏଥିସହିତ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଘରକୁ ଫେରିବେ, ସେମାନେ ନାମ ପଞ୍ଜୀକରଣ ସହ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ପଞ୍ଚାୟତରେ ସେମାନଙ୍କର ନାମ ପଞ୍ଜୀକରଣ ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ଏଣୁ ପଞ୍ଚାୟତ ସରପଞ୍ଚମାନେ ଏସବୁ ଦାୟିତ୍ୱ କିଭଳି ସୁଚାରୁ ରୂପରେ ତୁଲାଇବେ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକଙ୍କ ସେବା ପାଇଁ ପୁରା ସରକାରୀ କଲା ଆପଣମାନଙ୍କୁ
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ସବୁ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି, ତ ଝାରସୁଗୁଡ଼ାରେ ବିଭିନ୍ନ ଯେଉଁ ବ୍ଲକର ଯେଉଁମାନେ ରହିଛନ୍ତି ପଞ୍ଚାୟତର ସରପଞ୍ଚମାନେ, ସେମାନଙ୍କର କ'ଣ ଅନୁଭୂତି ରହିଛି? ମୁଖ୍ୟମନ୍ତ୍ରୀ ସେମାନଙ୍କୁ କ'ଣ କହିଛନ୍ତି ଏବଂ ସରପଞ୍ଚମାନଙ୍କ ତରଫରୁ କିଛି ପ୍ରସ୍ତାବ ଦିଆଯାଇଛି କି ମୁଖ୍ୟମନ୍ତ୍ରୀଙ୍କୁ?
ଦେଖନ୍ତୁ ଶକ୍ତି ସାହେବ, ଝାରସୁଗୁଡ଼ା ଜିଲ୍ଲାରେ ସମୁଦାୟ 78ଟି ପଞ୍ଚାୟତ ଅଛି ଏବଂ 5ଟି ବ୍ଲକ ଅଛି। ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ସରପଞ୍ଚ ମାନେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ ଯେଉଁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆମେ ଝାରସୁଗୁଡ଼ା ବ୍ଲକରେ ଥିଲୁ। ଯେହେତୁ ଝାରସୁଗୁଡ଼ାଟା ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ବହୁତ ମାଇଗ୍ରେଣ୍ଟ ଲେବର ହେଲେ ଅଛନ୍ତି। ତ ସରପଞ୍ଚ ମାନେ ସିଧାସଳଖ କେମିତି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବେ, ଯେହେତୁ ବାହାର ରାଜ୍ୟର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫେରୁଥିବା ସମସ୍ତ ଲୋକଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ ଏବଂ ଗାଁକୁ ଫେରୁଥିବା ଇଚ୍ଛୁକ ବ୍ୟକ୍ତି ବିଶେଷ କିମ୍ବା ଇଚ୍ଛୁକ ବ୍ୟକ୍ତିମାନେ ତାଙ୍କର ପରିବାରଙ୍କୁ କେମିତି ପଞ୍ଜୀକରଣ କରାଯିବ, ସେ ନେଇକରି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ। ପଞ୍ଚାୟତ ବିଭାଗର ଯୋଉ ମନ୍ତ୍ରୀ ଅଛି, ସେ ହେଲେ ପୁରା ସିଧାସଳଖ ବାର୍ତ୍ତା ଦେଇଥିଲେ। ତ ନିଶ୍ଚିତ ଭାବେ ସରପଞ୍ଚ ମାନଙ୍କର କହିବା କଥା ହେଲା, ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ତ ନିଶ୍ଚିତ ଭାବେ ଏଇ ଯୋଉ କରୋନା ମୁକାବିଲା କେମିତି ମିଳିତ ଭାବେ ଲଢେଇ କରାହେବ, ସେ ନେଇକରି ସେମାନେ ପ୍ରସ୍ତୁତ ଥିବା ସରପଞ୍ଚ ମାନେ କହିଛନ୍ତି। ଶକ୍ତି ସାହି।
ସରପଞ୍ଚମାନଙ୍କ ତରଫରୁ କିଛି ପ୍ରସ୍ତାବ ଦିଆଯାଇଥିଲା କି ମୁଖ୍ୟମନ୍ତ୍ରୀଙ୍କୁ?
ଦେଖନ୍ତୁ, ଯେହେତୁ ଶକ୍ତି ସାହି, ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ବାହାର ରାଜ୍ୟର ହିଁ ଲେବର ମାନଙ୍କର ବି ଡିପେଣ୍ଡ କରନ୍ତି। ଯେହେତୁ ଏବେ ବର୍ତ୍ତମାନ ରବି ସେସନ ଆସୁଛି, ଯୋଉ ଧାନ କାଟିବା ପାଇଁ, ତ ଅନ୍ୟ ରାଜ୍ୟ କଥା କୁହନ୍ତୁ କିମ୍ବା ଅନ୍ୟ ଜିଲ୍ଲାର ଲେବର ମାନଙ୍କର ଉପରେ ହିଁ ଡିପେଣ୍ଡ କରୁଛନ୍ତି। ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅନ୍ୟ ରାଜ୍ୟରୁ ବାହାର ଶ୍ରମିକ ଆଣିବା ତ ଗୋଟେ ଡିଫିକଲ୍ଟ ଟାସ୍କ, ତ ଯୋଉ ପଡୋଶୀ ଜିଲ୍ଲା ଗୁଡାକ ଅଛି, ସେଠୁ ସେମାନେ କେମିତି ଲେବର ଆଣି ଅଣାଯିବ, ସେଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି ଆଉ ତାର ହେଲେ ମୁକାବିଲା କରାହେବ ବୋଲି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି।
ପୂର୍ବରୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯାଇଥିଲା। ଏବେ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କଥା ହେଲେ, ସେମାନଙ୍କୁ ପରାମର୍ଶ ଦେଲେ କେମିତି କରୋନାକୁ ମୁକାବିଲା କରାଯାଇପାରିବ, ସେମାନଙ୍କ ଅଞ୍ଚଳରେ କ'ଣ ପଦକ୍ଷେପ ନେବେ। ତ ମୁଖ୍ୟମନ୍ତ୍ରୀଙ୍କର ଏ ଆଲୋଚନା ପରେ ସରପଞ୍ଚ ମାନଙ୍କର ଅନୁଭୂତି କିଭଳି ଭାବରେ ଥିଲା?
ଯେହେତୁ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ, ଯେହେତୁ ପୂର୍ବରୁ ଘୋଷଣା ହେଲେ କରିସାରିଥିଲେ ଯେଉଁମାନେ ପଞ୍ଜୀକରଣ କରିବେ ଯୋଉ କ୍ୱାରେଣ୍ଟାଇନ ପାଇଁ, ତ ସେଥିପାଇଁ 2000 ଟଙ୍କାର ବ୍ୟବସ୍ଥା କରାହେଇଛି। ତ ନିଶ୍ଚିତ ଭାବେ ଯୋଉ ବାହାର ରାଜ୍ୟର ଶ୍ରମିକ ମାନେ ମେ 3 ପରେ ଯେଉଁମାନେ ଫେରିବେ ସେମାନେ ଓଡିଶାକୁ, ଝାରସୁଗୁଡ଼ା କଥା କୁହନ୍ତୁ, ତ ତାଙ୍କୁ କେମିତି ସଙ୍ଗରୋଧ କରାହେବ ସେ ନେଇକିରି ସେମାନଙ୍କୁ ବୁଝା ହେଇଯାଇଛି ଏବଂ ସରପଞ୍ଚ ମାନେ ହେଲେ ତୃଣମୂଳ ସ୍ତରକୁ ଯାଇକିରି ଲୋକଙ୍କୁ ବୁଝାଇବେ ବୋଲି କହୁଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯୋଉ ମାସ୍କ ବ୍ୟବହାର କରିବା କଥା, ତ ମାସ୍କ କେମିତି ବ୍ୟବହାର ହେଇପାରିବ, ଯେହେତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବଡ ପଦକ୍ଷେପ ନିଆଯାଇଛି, ପାଖାପାଖି 10 ଲକ୍ଷ ମାସ୍କ ପ୍ରତ୍ୟେକ ଲୋକଙ୍କୁ ବଣ୍ଟା ଯାଇଛି, ତ ମାସ୍କ କେମିତି ବ୍ୟବହାର କରିବେ ସେ ନେଇକିରି ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ଆଜି କଥା ହେଲେ ଝାରସୁଗୁଡ଼ା ଜିଲ୍ଲାର ସବୁ 78 ଜଣ ରହିଛନ୍ତି ସରପଞ୍ଚ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟରେ ସରପଞ୍ଚମାନଙ୍କ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ସାମିଲ ହୋଇଥିଲେ ଏବଂ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଦେଇଛନ୍ତି। ଝାରସୁଗୁଡ଼ା ଯେହେତୁ ଏକ ଶିଳ୍ପବହୁଳ ଜିଲ୍ଲା, ବହୁ ବାହାର ରାଜ୍ୟର ଶ୍ରମିକ ସେଠି କାମ କରନ୍ତି, ତ ସେ କ୍ଷେତ୍ରରେ କେମିତି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏବେ ଆସନ୍ତୁ ଶୁଣିବା କିଛି ସରପଞ୍ଚମାନଙ୍କର ପ୍ରତିକ୍ରିୟା ବୈଠକକୁ ନେଇ କ'ଣ ସେମାନେ କହୁଛନ୍ତି।
3 ତାରିଖ ଲକଡାଉନ ପରେ ବାହାର ରାଜ୍ୟରୁ ଯେତେ ଲୋକ ଆସିବେ ଆମ ଓଡ଼ିଶାର ଭାଇ ଭଉଣୀମାନେ, ସେମାନଙ୍କୁ ଡେଫିନେଟଲି 14 ଦିନ କ୍ୱାରେଣ୍ଟାଇନ୍ ହୋମ୍ରେ ରଖିବୁ, ଯେ TMC ସେଣ୍ଟରରେ ଗଠନ କରାଯାଇଛି। ଆଉ ତାଙ୍କର ଖାଇବା ପିଇବା, ସାନିଟାଇଜେସନ୍ ସବୁ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ସେ ଆମ ସମସ୍ତଙ୍କୁ ଭିଡିଓ କନ୍‌ଫରେନ୍ସିଂ ମାଧ୍ୟମରେ ଯୋଗାଯୋଗ କରି ସେ ଆମକୁ ଶପଥ ଗ୍ରହଣ କରିବାକୁ କହିଲେ ଏବଂ ଯାହା ସରକାରୀ ନିୟମ ଅନୁସାରେ ଅଛି ତାକୁ ପାଳନ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ।
ମୁଖ୍ୟମନ୍ତ୍ରୀ ଯାହା ବି ବାର୍ତ୍ତା ଦେଲେ, ଆମେ ସରପଞ୍ଚମାନଙ୍କୁ ଆଉ ଯେନ୍ ଆମକୁ ଆମର ଉପରେ ଯେନ୍ ଭରସା କରି କରି ଆମକୁ ଯାହା ବି କରିଛନ୍, ଯାହା ହଉ ଆମକୁ ଚାର୍ଜ ଦେଇଛନ୍, ଆମେ ପୁରା ଦୃଢ଼ ମାନେ ଶପଥ କରୁଛୁଁ ସବୁ ସରପଞ୍ଚ ଯେ ଆଜି ଆମେ ଯାଇକରି ପଞ୍ଚାୟତନ ଆମେ କୋରୋନା ଭାଇରସକେ କେନ୍ତା ମାନେ ଅଲଗେଇ ପାରମୁ, ସେ ଜିନିଷକେ ଆମେ ଆଜଠାନୁ କାର୍ଯ୍ୟକାରୀ କରବାର୍ ଲାଗି ଆମେ ଲାଗି ପଡ଼ମୁ।
3 ତାରିଖ ଲକଡାଉନ ପରେ ଯେନ୍ ଆମର ବାହାର ରାଜ୍ୟର ଲୋକମାନେ ଆମର ଗାଁ ମାନକେ ଆବେ, ପଞ୍ଚାୟତ ମାନକେ, ସେମାନଙ୍କୁ କେନ୍ତା ଆମେ କ୍ୱାରେଣ୍ଟାଇନ୍ ରୁମ୍ କେ ନେମା, ଧନୀ ଗରିବ ସମସ୍ତ ବର୍ଗର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖମା, ସେମାନଙ୍କୁ କନଭିନ୍ସ କରମା, ତାଙ୍କର ପରିବାର ସାଙ୍ଗେ ଆମେ ଦୂରତା ରକ୍ଷା କରିକି ତାଙ୍କୁ ଆମେ ଘୃଣା ନାଇଁ କରିକିରି ତାଙ୍କୁ ଆମେ ବୁଝେଇ ସୁଝେଇକିରି ଆମେ କ୍ୱାରେଣ୍ଟାଇନ୍ରେ 14 ଦିନ ନିଶ୍ଚିତ ଭାବରେ ତାଙ୍କୁ ରଖମା।
ପ୍ରତିକ୍ରିୟା ଏବଂ ସେମାନେ ବୟାନ କରୁଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଖାସ କରି ସେମାନଙ୍କର ଦାୟିତ୍ୱ ଏବେ ବଢ଼ିଯାଇଛି, ଯେହେତୁ କରୋନା ମୁକାବିଲା କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବ୍ୟାପିଛି କରୋନା ଆକ୍ରାନ୍ତ ମାନଙ୍କର ବର୍ତ୍ତମାନ ଗାଁ ସ୍ତରରେ ପହଞ୍ଚିଛି, ତେଣୁ ସେ ଦୃଷ୍ଟିରୁ ସରପଞ୍ଚମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଶୁଣିବା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା କ'ଣ କହୁଛନ୍ତି ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବୈଠକକୁ ନେଇ।
ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କ ସହିତ ଆଲୋଚନା କଲେ ଏବଂ ସେ ଆଲୋଚନାରେ ମଧ୍ୟ ଆମର ରାଜ୍ୟସ୍ତରର ସମସ୍ତ ଉଚ୍ଚ ପଦାଧିକାରୀ, Chief Secretary, Development Commissioner, Principal Secretary Panchayat Raj ଏବଂ ଜିଲ୍ଲାରେ କଲେକ୍ଟର, PDDRDA, BDO ଏବଂ ଅର୍ବାନ ଲୋକାଲ ବଡିଜରେ ଏକ୍ଜିକ୍ୟୁଟିଭ ଅଫିସର ମାନେ ସମସ୍ତେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କ ସହିତ ଆଲୋଚନା କଲେ। ସରପଞ୍ଚମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ କିଛି ସରପଞ୍ଚମାନଙ୍କ ସହିତ ଡିସ୍କସନ୍ ମଧ୍ୟ କଲେ ଏବଂ ସବୁଠୁ ବଡ଼ ଖୁସିର କଥା ହେଉଛି କି ବର୍ତ୍ତମାନ ପରିସ୍ଥିତିରେ ସରପଞ୍ଚମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସରପଞ୍ଚମାନଙ୍କୁ ବିଶ୍ୱାସକୁ ନେଇଛନ୍ତି ତାହା ନୁହେଁ, ବିଶ୍ୱାସକୁ ନେବା ସହିତ ମଧ୍ୟ ସେମାନଙ୍କୁ ଜିଲ୍ଲାପାଳର କ୍ଷମତା ମଧ୍ୟ ପ୍ରଦାନ କରିଛନ୍ତି। ବିଶେଷ ଭାବରେ ଆଗାମୀ ଦିନରେ ଆମ ରାଜ୍ୟ ବାହାରେ ଯେଉଁମାନେ ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଅନ୍ୟମାନେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିକି ଆସିବାର ରହିଛି ଲକଡାଉନ ପରେ, ସେମାନେ କେମିତି ଆସିବେ, ପଞ୍ଚାୟତରେ କେଉଁଠି ରହିବେ ଏବଂ ତାଙ୍କର କ'ଣ କ'ଣ ରହିବା ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ପଞ୍ଚାୟତରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ। ଯେତେ ପଞ୍ଚାୟତର ଯେତେ ବ୍ୟକ୍ତି ଆସିବେ ସମସ୍ତଙ୍କୁ ରଖିଲା ପରି କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କର ରହିବା, ଖାଇବା, ସମସ୍ତ ଚିକିତ୍ସା, ସମସ୍ତ ଦାୟିତ୍ୱ ସରକାର ବହନ କରିବେ। 14 ଦିନ ପରେ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରୋତ୍ସାହନ ରାଶି 2000 ଟଙ୍କା ଦେବା ପାଇଁ ପଦକ୍ଷେପ ନିଆଯିବ। ସେମାନେ ଓଡ଼ିଶା ବାହାରୁ ଆସିକି ହଠାତ୍ ସେମାନେ ଗାଁ ଲୋକମାନଙ୍କ ସହିତ ନ ମିଶନ୍ତୁ, କାରଣ ସେମାନଙ୍କ ଭିତରେ କାହା ଦେହରେ କୋରୋନା ଭାଇରସ ଡିଜିଜ୍ ଥିବ ତାହା ଜାଣିବା ସମ୍ଭବ ନୁହେଁ, ଯେଉଁଥିପାଇଁ କି ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ନିହାତି ଆବଶ୍ୟକତା ରହିଛି।
ଆଜି ସରପଞ୍ଚଙ୍କ ମୁଖ୍ୟତଃ କ'ଣ କ'ଣ ପରାମର୍ଶ ଦିଆଗଲା?
ଏବଂ ସେଥିପାଇଁ ଏ ସମସ୍ତ ଦାୟିତ୍ୱ ସରପଞ୍ଚମାନଙ୍କୁ ଦିଆଗଲା। ସରପଞ୍ଚମାନଙ୍କୁ ଏ ସମସ୍ତ ଦାୟିତ୍ୱ ଦିଆଯାଇଛି କି ଯେଉଁମାନେ ଓଡ଼ିଶା ବାହାରୁ ଆସିକି ପଞ୍ଚାୟତରେ ସେମାନେ ଓଡ଼ିଶା ବାହାରେ କେଉଁମାନେ ବି ଅଛନ୍ତି, କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାର ତାଲିକା, ତାର ରେଜିଷ୍ଟ୍ରେସନ, ପଞ୍ଚାୟତରେ ଆଣିକି ସେମାନଙ୍କୁ ରଖିବା, ତାଙ୍କର ଖାଇବା ପିଇବା, ତାଙ୍କର ଚିକିତ୍ସା, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କୁ ରଖିବା, ଏ ସମସ୍ତ ଦାୟିତ୍ୱ ସରପଞ୍ଚମାନଙ୍କର। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଆଜି ଗୋଟେ ଶପଥ ପାଠ କରେଇଛନ୍ତି। ସେ ଶପଥ ପାଠ ହେଉଛି, ସମସ୍ତ ସରପଞ୍ଚମାନେ ଆଜି ଏ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କି ଆମେ ଆମ ପଞ୍ଚାୟତରେ କୋଭିଡ-19 ଡିଜିଜ୍କୁ ପୁରାଇ ଦେବୁ ନାହିଁ। ତେଣୁକରି ଏ ଶପଥ ପାଠ ମଧ୍ୟ ସରପଞ୍ଚମାନେ ନେଇଛନ୍ତି।
କେବଳ ବାହାର ରାଜ୍ୟରୁ ନା ଅନ୍ୟ ଜିଲ୍ଲାରୁ ଆଉ କେଉଁ ଜିଲ୍ଲାକୁ ଯଦି ଆସୁଥିବେ ତାଙ୍କ ପାଇଁ ବି ଲାଗୁ ହେବ?
ସରପଞ୍ଚ ଭିତରେ ଆଉ କିଛି ଦାବି ରହିଲା?
ନାଇଁ, ବିଶେଷ ଭାବରେ ଏ କଥା ଓଡ଼ିଶା ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ ସେଇମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେଉଛି।
ସଂକ୍ରମିତ ଜିଲ୍ଲାରୁ ଅଣସଂକ୍ରମିତ ଜିଲ୍ଲାକୁ ଯଦି ଅନ୍ୟ କିଏ ଯାଏ ତାଙ୍କ ପାଇଁ ବ୍ୟବସ୍ଥା କ'ଣ?
ତା ପାଇଁ ମଧ୍ୟ ତ ବର୍ତ୍ତମାନ ଆମେ କରୁଛୁ। ବର୍ତ୍ତମାନ ସଂକ୍ରମିତ ଜିଲ୍ଲାରୁ ଅନ୍ୟ ଅଣସଂକ୍ରମିତ ଜିଲ୍ଲାକୁ ଗଲାବେଳେ ଆମେ ତାକୁ ଇଣ୍ଟରନାଲ ଆରେଞ୍ଜମେଣ୍ଟରେ ତାକୁ ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ଯେ ସରପଞ୍ଚମାନଙ୍କ ଭିତରୁ କିଛି ପରାମର୍ଶ ଆସିଲା କି? ଆପଣମାନେ ପରାମର୍ଶ ବି ନେଉଥିଲେ ସରପଞ୍ଚମାନଙ୍କୁ, ଆଉ କ'ଣ କରାଯିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 7-8 ଗୋଟି ସରପଞ୍ଚମାନଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲେ, ସେମାନଙ୍କର ମତାମତ ନେଇଥିଲେ, ସେମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ପ୍ରସ୍ତୁତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି ନା ନାହିଁ ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ।
ତାଙ୍କର କିଛି ଦାବି ରହିଲା କି ସେପଟୁ? ସରପଞ୍ଚ ମାନଙ୍କର ଆଉ କିଛି ଯେହେତୁ 5 ଲକ୍ଷ ଲେଖା ଦିଆଯାଇଛି ବା?
କିଛି ପ୍ରସ୍ତାବ ଦିଆଯାଇଥିଲା କି?
ଦାବି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ଆମେ ଇଏ ଯେଉଁ ଲଢ଼େଇ କୋଭିଡ-19 ବିରୁଦ୍ଧରେ, ଏ ଲଢ଼େଇରେ କେମିତି ଆମେ ସଫଳ ହେବୁ। ଏବଂ ଆଜି ଏ ଲଢ଼େଇରେ ସେନା ସାଜିଥିଲେ ଆମର ଡକ୍ଟରମାନେ, ହେଲ୍ଥ ୱାର୍କର୍ସ ମାନେ, ପୋଲିସ ଭାଇମାନେ, ଅନ୍ୟମାନେ ସମସ୍ତେ। ଆଜି ମଧ୍ୟ ଏ ଲଢ଼େଇରେ ପ୍ରମୁଖ ଦାୟିତ୍ୱ, ପ୍ରମୁଖ ସେନା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସରପଞ୍ଚମାନେ।
ଯେ କିଛି ପ୍ରସ୍ତାବ ଆସିଛି ସେମିତି ସରପଞ୍ଚ ସଂଗଠନ ଗଠନମୂଳକ ପ୍ରସ୍ତାବ ଆସିଛି କି?
ଦେଖନ୍ତୁ, ଯେଉଁ ଯେଉଁ ବିଷୟରେ ଆଲୋଚନା ହେଇଥିଲା ପ୍ରଥମେ ସେ ପ୍ରସ୍ତାବ ଉପରେ ସରପଞ୍ଚମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ସମସ୍ତେ ସହମତି ପ୍ରକାଶ କରିଥିଲେ।
ଆପଣ ଶୁଣୁଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଆଜି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ଭିଡିଓ କନ୍‌ଫରେନ୍ସିଂ ମାଧ୍ୟମରେ ଯେଉଁ ବୈଠକ କରିଥିଲେ, ସେ ବୈଠକ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଗକୁ ବି ଜାରି ରହିବ ଖବର। ସମୟ ହେଉଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଓଡ଼ିଶାର ପରମ୍ପରାକୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି। ଦେଶର ବିଶିଷ୍ଟ ଐତିହ୍ୟ ତାଲିକାରେ ଓଡ଼ିଶାର ତିନି ମହାନ ପରମ୍ପରା। ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜରେ ସ୍ଥାନ ପାଇଛି ଓଡ଼ିଶାର ତିନିଟି ଐତିହ୍ୟ। ତାଲିକାରେ ସ୍ଥାନ ପାଇଛି ଛଉ ନୃତ୍ୟ, ରାବଣ ଛାୟା ଓ ମାଣବସା ଗୁରୁବାର। ମୟୂରଭଞ୍ଜ ଅଞ୍ଚଳରେ ଛଉ ନୃତ୍ୟର ସୃଷ୍ଟି ହୋଇଥିବା ବେଳେ ଏବେ ଏହା ଦେଶ ବିଦେଶରେ ଆଦୃତ। ସେପରି ରାବଣ ଛାୟା, କଣ୍ଢେଇ ନୃତ୍ୟକୁ ବେଶ୍ ପସନ୍ଦ କରିଥାନ୍ତି ଲୋକେ। ଓଡ଼ିଶାର ଘରେ ଘରେ ପାଳିତ ହୁଏ ମାଣବସା ଗୁରୁବାର। ମା ଲକ୍ଷ୍ମୀଙ୍କ ଆରାଧନା ଲାଗି ପାଳନ ହେଉଥିବା ମାଣବସା ଗୁରୁବାର ଅସ୍ପୃଶ୍ୟତା ନିବାରଣ କରି ସାମାଜିକ ସମରସତା ଓ ସ୍ୱଚ୍ଛତାର ଉଦାହରଣୀୟ ବାର୍ତ୍ତା ବହନ କରେ। ଭାରତ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଭାରତ ସରକାରଙ୍କ ଏହି ନିର୍ଣ୍ଣୟ ଓଡ଼ିଶାର ଅନନ୍ୟ ଐତିହ୍ୟ ଓ ସାଂସ୍କୃତିକ ଚିହ୍ନକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବ। ଏହି ନିଷ୍ପତ୍ତି ପାଇଁ ସେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ସେ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କର ନିଷ୍ପତ୍ତି ଓଡ଼ିଶାର ଅନନ୍ୟ ଐତିହ୍ୟ ଆଉ ସାଂସ୍କୃତିକ ଚିହ୍ନକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବ। ଏହି ନିଷ୍ପତ୍ତି ପାଇଁ ସେ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଚଳିତ ବର୍ଷର ଐତିହ୍ୟ ସପ୍ତାହ ପାଳନ ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏହି ବର୍ଷର ଐତିହ୍ୟ ସପ୍ତାହ ପାଳନ ଉପଲକ୍ଷେ ନିଜ ଅଞ୍ଚଳର ପାରମ୍ପରିକ ପରିଧାନ, ଖାଦ୍ୟ, ଶିଳ୍ପକଳା, ଅନନ୍ୟ ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ଲେଖି ଆମ ଦେଶର ଉତ୍କୃଷ୍ଟ ବିବିଧତାର ଶକ୍ତି ପ୍ରଦର୍ଶନ କରିବାକୁ ଅନୁରୋଧ କରି ସେ ଟ୍ୱିଟ୍ କରିଛନ୍ତି। ଏ ଅବସରରେ ସେ ପୁରୀ ଶ୍ରୀମନ୍ଦିରରେ ଉଠାଇଥିବା ନିଜର ଏକ ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏଥିସହ ପୁରୀ ରଥଯାତ୍ରା, କୋଣାର୍କ ମନ୍ଦିରର ଫଟୋ ପୋଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପରବର୍ତ୍ତୀ ଖବରକୁ ଯିବା। ଆମେରିକୀୟ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ଭାରତର ସବୁଠୁ ବଡ଼ ଡିଜିଟାଲ କମ୍ପାନୀ ଜିଓର 9.99% ଅଂଶଧନ କିଣିବ। ଏନେଇ ଜିଓ ଓ ଫେସବୁକ୍ ମଧ୍ୟରେ ବୁଝାମଣା ହୋଇଛି। ଫେସବୁକ୍ ରିଲାଏନ୍ସର 9.99% ଅଂଶଧନ ଲାଗି ନିବେଶ କରିବ 43,574 କୋଟି ଟଙ୍କା। ଫେସବୁକ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ ପ୍ଲାଟଫର୍ମ କମ୍ପାନୀ ଜିଓରେ ନିବେଶ କରିବା ସମ୍ପର୍କରେ ବୁଧବାର ଘୋଷଣା କରିଛି। ଫେସବୁକ୍ ସିଇଓ ମାର୍କ ଜୁକେରବର୍ଗ କହିଛନ୍ତି, ରିଲାଏନ୍ସ ଜିଓ ପ୍ଲାଟଫର୍ମ ସହ ମିଶି ଫେସବୁକ୍ ଅନେକ ପ୍ରକଳ୍ପରେ କାମ କରୁଛି। ଏଥିରେ ପୁରା ଭାରତରେ ଲୋକମାନଙ୍କୁ ବ୍ୟବସାୟ ଲାଗି ନୂଆ ଅବସର ମିଳିବ। ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ଏହାଦ୍ୱାରା ବିଶେଷ ଲାଭବାନ ହେବେ। ନୂଆ ଭାଗିଦାରୀ ଲାଗି ସେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରିଲାଏନ୍ସ ଜିଓ ହେଉଛି ଭାରତର ସବୁଠୁ ବଡ଼ ଡିଜିଟାଲ ପ୍ଲାଟଫର୍ମ। ଏହା ମାତ୍ର 4 ବର୍ଷ ଭିତରେ 388 ମିଲିୟନ ଗ୍ରାହକ ସୃଷ୍ଟି କରିପାରିଛି। 2016ରେ ଲଞ୍ଚିଂ ପରେ ରିଲାଏନ୍ସ ଜିଓ ହେଉଛି ଦେଶର ଏକମାତ୍ର ଏପରି କମ୍ପାନୀ ଯାହା ପ୍ରଯୁକ୍ତି କ୍ଷେତ୍ରରେ ଆମେରିକୀୟ କମ୍ପାନୀଗୁଡ଼ିକ ସହ ତାଳ ଦେଉଛି। ରିଲାଏନ୍ସ ମୋବାଇଲ ଟେଲିକମ୍ ଠାରୁ ଆରମ୍ଭ କରି ହୋମ୍ ବ୍ରଡବ୍ୟାଣ୍ଡ ପର୍ଯ୍ୟନ୍ତ ସବୁଥିରେ ଇ କମର୍ସର ବିକାଶ କରାଇପାରିଛି। ଫେସବୁକ୍ ସହ ବୁଝାମଣା ନେଇ ନିଜେ ଘୋଷଣା କରିଛନ୍ତି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏ ସମ୍ପର୍କରେ ଜାରି କରିଛନ୍ତି ଏକ ଭିଡିଓ ବାର୍ତ୍ତା। ଭାରତବାସୀଙ୍କୁ ସମ୍ବୋଧନ କରି ମୁକେଶ ଅମ୍ବାନୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
My fellow Indians, Namaskar. I trust that all of you are safe and well. I am here to share with you some exciting news today. All of us at Reliance and Jio are delighted to welcome Facebook Inc. as our long-term and esteemed partner. At the core of our partnership is the commitment that Mark Zuckerberg, founder of Facebook, and I share for the all-around digital transformation of India and for serving all Indians. Together, our two companies will accelerate India's digital economy to empower you, to enable you, and to enrich you. Our partnership will be a great catalyst to make India the world's leading digital society. Over the past few years, Facebook, WhatsApp, and Instagram have become household names in India. WhatsApp, in particular, has entered our people's daily vocabulary in all the 23 official languages of India. WhatsApp is not just a digital application. It has become aapka aur hum sabka pyara dost, a friend who brings together families, friends, businesses, information seekers and providers. The combined power of Jio's world-class digital connectivity platform and Facebook's intimate relationship with the Indian people will offer innovative new solutions to each one of you. In the very near future, JioMart, Jio's digital new commerce platform, and WhatsApp will empower nearly 3 crore small Indian kirana shops to digitally transact with every customer in their neighborhood. This means all of you can order and get faster delivery of day-to-day items from nearby local shops. At the same time, small kiranas can grow their businesses and create new employment opportunities Using digital technologies. And in the days to come, this winning recipe will be extended to serve other key stakeholders of Indian society, our Kisans, our small and medium enterprises, our students and teachers, our healthcare providers, and above all, our women and youth who form the foundation of a new India. Our visionary and most respected Prime Minister, Shri Narendra Modi ji, has set two ambitious goals in his Digital India mission: ease of living for all Indians, especially for the common Indian, and ease of doing business for all entrepreneurs, especially for the small entrepreneur. Today, I assure you that the synergy between Jio and Facebook will help realize these two goals. Finally, I take this opportunity to wish each and every one of you good health and safety in the current extraordinary situation in India and around the world. We are all in this together, and together we will overcome this pandemic. Corona harega, India jeetega. With our collective efforts, India will surely emerge stronger, healthier and better. Thank you and Jai Hind.
Bhadrak ଜିଲ୍ଲାରେ ପୁଣି 3 ନୂଆ ପଜିଟିଭ୍ ଚିହ୍ନଟ ପରେ ଆଲର୍ଟ ହୋଇଛି ପ୍ରଶାସନ। ନୂଆ 3 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 11ରେ ପହଞ୍ଚିଛି। ସେ ଭିତରୁ 2 ଜଣ ସୁସ୍ଥ ହୋଇଛନ୍ତି। କେବଳ ବାସୁଦେବପୁର ବ୍ଲକରେ 6 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ବ୍ଲକର 9ଟି ପଞ୍ଚାୟତର 39ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରଖାଯାଇଛି। ସେ 9ଟି ପଞ୍ଚାୟତ ହେଲା ସୁଗୋ, ଏରତାଳ, ଲୁଙ୍ଗା, ପଦ୍ମପୁର, ଲକ୍ଷ୍ମୀଦାସପୁର, ବିନାୟକପୁର, ଗୁଆଗଡ଼ିଆ, ବାଲିମେଦ ଓ ଅଢ଼ୁଆଁ। ସେହିପରି ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ଏବଂ ତେସିଙ୍ଗା ପଞ୍ଚାୟତର 22ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ ମାର୍ଚ୍ଚ 27 ତାରିଖଠାରୁ ଏପର୍ଯ୍ୟନ୍ତ କୋଲକାତାରୁ ଫେରିଥିବା 400 ଲୋକଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେଥିମଧ୍ୟରୁ 300 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ବାସୁଦେବପୁର ବ୍ଲକ ପାଇଁ 38ଟି ଏବଂ ଭଣ୍ଡାରୀପୋଖରୀ ବ୍ଲକ ପାଇଁ 26ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟକୁ ରଖାଯାଇଛି। ନୂଆ 3 ଆକ୍ରାନ୍ତଙ୍କ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ସେମାନେ ପୂର୍ବ ଆକ୍ରାନ୍ତଙ୍କ ସହ କୋଲକାତାରୁ ଫେରିଥିଲେ। କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବା ପାଇଁ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟାକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ 6 ଜଣ ଯାକ ଯେଉଁ ଆସିଛନ୍ତି, ଏଇ 6 ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ। ଏବଂ ଏଇ 3 ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ 3 ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଏ ସମସ୍ତଙ୍କର କଲିକତା ଲିଙ୍କ ଅଛି।
ବର୍ତ୍ତମାନ ବିଶ୍ୱରେ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ବିଶ୍ୱ ବର୍ତ୍ତମାନ ସାରା ବିଶ୍ୱ ସ୍ତବ୍ଧ, ତାର କୌଣସି ପ୍ରତିକାର ହୋଇପାରୁନି। ବର୍ତ୍ତମାନ ସୁଦ୍ଧା ଆମେ ବି ଆତଙ୍କିତ ଅବସ୍ଥାରେ ଅଛୁ। ଆମ ବାସୁଦେବପୁରରେ ବର୍ତ୍ତମାନ 6 6ଟି କରୋନା ପଜିଟିଭ୍ ବାହାରିଛି।
ସମୟ ଅଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।